ତୁ ଦେଇଥିଲୁ ନା?
ହେ ଗଳିଲା କାଗଜ ଗୋଟେ। ଆଉ କିଛି?
ଏଇ ଶୁଣନ୍ତୁ, ଏଇ ଯୋଉ ସବ୍ୟସାଚୀ ମହାନ୍ତ, ସେ ଆଜି କହୁଛି ଆଜ୍ଞା ବୋର୍ଡ଼ ସାର୍ଟିଫିକେଟ୍ କାହିଁ ଦେଲେନି? ସେଥିରେ ଇନଷ୍ଟ୍ରକ୍ସନ୍ ଅଛି ଆଡ଼ମିସନ୍ ବେଳେ ବୋର୍ଡ଼ ସାର୍ଟିଫିକେଟ୍ ଦେବା କଥା।
ସାର୍ଟିଫିକେଟ୍ ଆସିନି ଦେବେନି?
ହଁ, ସେ
ସାର୍ଟିଫିକେଟ୍ ଆଜି ଯାଇଥିଲା ଆଣିବା ପାଇଁ।
ଆସିଲେ କଣ ମନା କରୁଛୁ?
ହ୍ୟାଲୋ ସାର୍, ଆମ ସ୍କୁଲ ଡେଟ୍ ଆଜି।
ଆଉ ତୋର କ'ଣ କାମ?
ସାର୍ଟିଫିକେଟ୍ ନେବି।
ସାର୍ଟିଫିକେଟ୍ ଲେଖିକି ନା ହେଇଛି ସାର୍ଙ୍କ ନାଁ ଲେଖିଦେ।
ସାର୍ ଲେଖିଥିଲେ ବା ତପନ ସାର୍।
ଲେଖିଛୁ?
ତପନ ସାର୍ ଲେଖିଥିଲେ।
ତୁ ଲେଖିଛୁ ନା?
ଲିପୁ ଲେଙ୍କା।
ଲେଖା ହେଇଛି ତ ପଦାରେ ବସ।
ସାର୍, ପଇସା ପତ୍ର କେତେ ଟଙ୍କା? ପଇସା ନେବେ କେତେ? 200 ଟଙ୍କା। ସାର୍, ଆଣିନି, ଘରକୁ ଯାଇ ଆଣିବି। ସାର୍, ଝାଡ଼େଶ୍ୱର।
ସୋମବାର ଦିନ।
ହଁ, ଆଜି କାହିଁକି ରଖୁଛି? ସିଏ ନାହାନ୍ତି। ଏଇ ଯେତିକି ସେ ଦସ୍ତଖତ କରିଯାଇଛି ସେତିକିଟା ଦେମି, ଆଉ ଅଧିକା ଦେଇପାରିବିନି, ବୁଝୁଛୁ ନା? ତେଣୁ ସେ ଯାହା କହିଦେଇଛି ଆମେ ସେୟା କରିବୁ। ତା ବାଦ ସେ ଯଦି କହିବେ ନା ତୁମେ ଫ୍ରି ଅଫ୍ କଷ୍ଟ ଦେଇଦିଅ, ଆମେ ଦେଇଦେବୁ। ଏଇଟା ବା 1500 ନା 2000 ଟଙ୍କା ଏଇଟା ଦିଆ ହେଇକି ଆସିଛି, ଏଇ 15ଟା ତ ଯିଏ ଯାଇଛି ବା 500 ଟଙ୍କା ଖର୍ଚ୍ଚ କରିକି ଆସିଛି। ଏଇଟା ବା କେତେ ଟଙ୍କା ଡିପୋଜିଟ୍ ଅଛି ଅକ୍ଷୟ?
ନା ସାର୍, ସେ କଥା ଆପଣ ଯାହା ଖର୍ଚ୍ଚ କରୁଛନ୍ତି ପଇସା ଦେଲେ ଆପଣ ରିସିପ୍ଟ ଗୋଟେ ଦେଇଦେଲେ ସରିଲା କଥା।
ନା, ମୁଁ କହିସାରି, TC ଆଉ SS। ନା, TC S ସେ ବର୍ଷ
ସାର୍, କେତେ କ'ଣ ଖର୍ଚ୍ଚ ହେବ ସେଟା ଆମେ ବୁଝିବାକୁ, ଆମେ ପଇସା ଦେଇଦେବୁ, ରିସିପ୍ଟ ଗୋଟେ ନେଇଗଲେ ସରିଲା।
ତମେ ଯେତେବେଳେ ଶୁଣୁ, ମୁଁ ତ କହୁନି, ତୁମ ଘରୁ ଡାକିକି ଆଣି ପରୀକ୍ଷା ଦିଆ କରେଇଛୁ।
ନା। ଆଜ୍ଞା।
ହଁ, ତା ରିସିପ୍ଟ ଦିଅ। ଆମେ ନଥିଲୁ, ଲେଖିଦିଅ, ଆମେ ନଥିଲୁ, ଆମ ସାର୍ ଜବରଦସ୍ତ ଡାକିକି ଆଣି ପରୀକ୍ଷା ଦିଆ କରିଛୁ। ତୁମେ ଲେଖି ଦେଇପାରିବ? ଆମେ ସ୍କୁଲ ନ ଯାଇକି ମଧ୍ୟ ପରୀକ୍ଷା ଦେଇଛୁ, ଲେଖି ଦେଇପାରିବ? ଯୋଉଟା କହୁଛ ଆମେ ମାନେ ନ୍ୟାୟସଙ୍ଗତ କଥା କୁହ। ସମସ୍ତେ ପିଲା ଦେଇଛନ୍ତି, ଜଣେ କେହି କମ୍ପ୍ଲେନ୍ ନାହିଁ, ତୋର କମ୍ପ୍ଲେନ୍ କେବଳ।
ଜଣିଏ କାହିଁ କମ୍ପ୍ଲେନ୍?
ଜଣେ କମ୍ପ୍ଲେନ୍ ନା, କମ୍ପ୍ଲେନ୍ କରିବ ସେ।
ମାନେ ମୁଁ କହିଲି ବୋଲି ସାର୍ ନା, କହିଲି ନା, ଶୁଣନ୍ତୁ।
କମ୍ପ୍ଲେନ୍ ତୁମକୁ ତମକୁ ସାହାଯ୍ୟ କରିବାଟା ଭୁଲ ହେଇଗଲା।
ନା ସାର୍, ଶୁଣନ୍ତୁ, ମାନେ କହିବାଟା ମାଗିବାଟା ମାନେ ସାର୍
ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ସେ ଯୁକ୍ତି କରୁଛି, ସେ ତାକୁ ଆପଣ ଦିଅନ୍ତୁ, ରସିଦ ଦେବେ। ମୁଁ କହିଲି ମୋର ହଁ, କହିଦଉଛି।
ହଁ, କହିଦିଅନ୍ତୁ ଆପଣ।
ମୁଁ ରଖିଲି, ମୁଁ ମନା କରୁଛି, ମୁଁ କଣ ମନା, ହଁ, ମୁଁ ମନା କରୁଛି, ମୁଁ ରଖେଇନି ବୋଲି ତା
ଆସିବ ପୁଣି ସୋମବାର ଦିନ ସାର୍ଙ୍କୁ କି ରସିଦ କଥା କହିବ, ରସିଦଟା ନେବ।
ସୋମବାର ଆପଣ ନବନି କି ଇଏ ବୋର୍ଡ଼ ସାର୍ଟିଫିକେଟ୍?
ହଁ, ବୋର୍ଡ଼ ସାର୍ଟିଫିକେଟ୍।
ବୋର୍ଡ଼ ସାର୍ଟିଫିକେଟ୍ ନେବ ଆଉ ରସିଦ କଥା କହିବ। ରସିଦ ନେବ।
ହଉ ସାର୍, ରସିଦ ଦିଅନ୍ତୁ।
ମାନେ ଛୁଆଟାକୁ ସାର୍ଟିଫିକେଟ୍ ଦେଉନାହାନ୍ତି, ଯାହା ଘରୁ ଧରି ପଇସା ଆସିବ 200 ଟଙ୍କା। ମାନେ କ'ଣ ପାଇଁ ଏଇଟା? କ'ଣ ରସିଦଟା ନିଅ? କ'ଣ କଲେଜରେ ଯେମିତି ସାର୍ଟିଫିକେଟ୍ ଦେବ, ସାର୍ଟିଫିକେଟ୍ ଉଠେଇନା ଗୋଟେ ରସିଦଟା ଦେବେ। ବର୍ତ୍ତମାନ ଛୁଆଟା ସାର୍ଟିଫିକେଟ୍ ଦିଅନ୍ତୁ, 200 ଟଙ୍କା ବର୍ତ୍ତମାନ ଦିଆଯିବ, ଫୋନ୍ପେ କରିଦେବି ନହେଲେ।